ଜଲିଉଡ ଖଳନାୟକ କାହ୍ନୁ ଚରଣ ସ୍ୱାଇଁଙ୍କର ମୃତଦେହ ଉଦ୍ଧାର। ନନ୍ଦିପଦା ଥାନାଠାରୁ 200 ମିଟର ଦୂରରେ ଉଦ୍ଧାର କରାଯାଇଛି ମୃତଦେହ। ସେ ହାଟଡିହି ବ୍ଲକର ବଡରମ୍ଫାସ ଗାଁର ହୋଇଥିବା ବେଳେ ଦୀର୍ଘ ଦିନ ଧରି ଅଷ୍ଟସମ୍ଭୁ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ମଧୁବାସନ୍ତୀ ଅପେରା ପାର୍ଟିରେ ନିଜର ଖଳଚରିତ୍ରରେ ଅଭିନୟ ଜାରି ରଖିଥିଲେ। ଗତକାଲି ରାତିରେ ଏକ ସ୍କୁଟିରେ ଅନ୍ୟ ଆବୁଲପୁରା ଜୈନିକ ବ୍ୟକ୍ତିଙ୍କ ସହ ଯାତ୍ରା ପରିବେଷଣ କରିବା ପାଇଁ ଯୋଗାଯୋଗ କରିବା ନିମନ୍ତେ ଭଦ୍ରକ ରାନ୍ଦିଆକୁ ଯାଇଥିଲେ। ସେଠାରୁ ବିଳମ୍ବିତ ରାତିରେ ଫେରୁଥିବା ବେଳେ ମରୈଗାଁ ବେତୀରା ରାସ୍ତା କଡ଼ରେ ଆଜି ତାଙ୍କ ମୃତଦେହ ପଡ଼ିଥିବା ଲୋକ ଦେଖିବାକୁ ପାଇଥିଲେ। ମୃତଦେହ ଦେଖି ପୋଲିସକୁ ମଧ୍ୟ ଖବର ଦେଇଥିଲେ। ନନ୍ଦିପଦା ପୋଲିସ କାହ୍ନୁ ସ୍ୱାଇଁର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ହେଁ ପରିବାର ଲୋକେ ସେଠାରେ ପହଞ୍ଚି ଆବୁଲପୁରାର ଜୈନିକ ବ୍ୟକ୍ତି ସାଙ୍ଗରେ ନଥିବା ଦେଖି ଉତ୍ତେଜନା ପ୍ରକାଶ ପାଇଥିଲା। ଏଣୁ କାହ୍ନୁର ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ଗତକାଲି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ ବଡ଼ରମ୍ଫାସ ଗାଁ ମାଟିକୁ କାହ୍ନୁଙ୍କ ମୃତ ଶରୀର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ହାଟଡିହିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।